ଆଜ୍ଞା, 5 ମାସ ହେଲା, ଦୀର୍ଘ ଜାନୁଆରୀ ମାସରୁ ଆମର ପଇସା ବାକି ରଖିଛନ୍ତି। ଟେଣ୍ଡର ଥିଲା ମେ ଏପ୍ରିଲ 31 ତାରିଖ ପର୍ଯ୍ୟନ୍ତ ଟେଣ୍ଡର ଥିଲା। ଟେଣ୍ଡର ଆମେ ରଖିଥିଲୁ, ଟେଣ୍ଡର ଅଫିସିଆଲି ଟେଣ୍ଡର ନେଇଛୁ, ନନ୍ ଅଫିସିଆଲି କିଛି କାମ ହେଇନି ଏଠି। କିନ୍ତୁ ଏମାନେ ପଇସା ବାକି ରଖିଛନ୍ତି, ପଇସା ଆମକୁ ଦେଉନାହାନ୍ତି, ଖେଳୁଛନ୍ତି। ପିଲାମାନଙ୍କୁ ପଇସା ଦେଇଛନ୍ତି, କହୁଛନ୍ତି ଆମକୁ ପିଲା ପଇସା ଦେଉନାହାନ୍ତି ହେଲା କହିକିରି ପଇସାକୁ ଡକାୟତଗିରି କରିବେ ବୋଲି ଏତକ କାମ କରିଛନ୍ତି। ଡକାୟତଗିରି କରିବେ ଏଠି। ହେଉଛନ୍ତି ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆଉ ଆପଣଙ୍କୁ ୱାର୍ଡେନ୍, ଏ ଭିତରେ ଖେଳ କରୁଛନ୍ତି। ଆମକୁ ଦୁଇଥର ଆଜ୍ଞା 3 ମାସ ହେଲା ଆମର 7 ଲକ୍ଷ ଏବଭ ବାକି ଅଛି ୟାଙ୍କ ଉପରେ।
କେତେ ଟଙ୍କା ବାକି ଥିଲା? ଆଚ୍ଛା,
ସେଥିପାଇଁ ଆମେ ଭକେଟ୍ କରିନୁ, ରଖିଛୁ।
କେତେ ମାସ, କେତେ ବର୍ଷ ହେଲାଣି 7 ଲକ୍ଷ ଟଙ୍କା ବାକି ହେଲାଣି?
ଆପଣଙ୍କର ଦୀର୍ଘ ମେ ମାସରୁ ବାକି ରହିଛି ପଇସା, ମାନେ ପ୍ରତି ମାସରେ କିଛି ନା କିଛି ପଇସା ବାକି ରଖୁଛନ୍ତି।
ନା, ମେ ମାସ ଆପଣଙ୍କ ପୁରା ଟେଣ୍ଡର ଏପ୍ରିଲ ସୁଦ୍ଧା ସରିଲା।
ଏପ୍ରିଲ ସରିଲା, ଆମେ କହିଲୁ ପଇସା ଦିଅନ୍ତୁ, ଆମେ ଭ୍ୟାକେଟ୍ କରିଦେବୁ।
କୋଉ ଏପ୍ରିଲ ସୁଦ୍ଧା କେତେ ଟଙ୍କା ଭ୍ୟାକେନ୍ସି ମାନେ ଥିଲା ଆପଣଙ୍କର?
ଏପ୍ରିଲ ସୁଦ୍ଧା 7 ଲକ୍ଷ କେତେ ବିଲ୍ ଦେଇଛୁ ଆମେ, ବିଲ୍ ଦେଇ ଦେଇଛୁ।
ଆଚ୍ଛା, ଦେଇଥିଲେ।
ବିଲ୍ ଦେଲା ପରେ ଆପଣଙ୍କର 30 ତାରିଖ ଦିନ କହିଲେ ଭ୍ୟାକେଟ୍ କରିଦେବା ପାଇଁ।
ହଁ,
ଆମେ କହିଲୁ ପଇସା ଦେଇଦିଅନ୍ତୁ, ଆମେ ଭ୍ୟାକେଟ୍ କରିଦେବୁ। ଯେହେତୁ ଗରିବ ଲୋକ ସବୁ ଅଛନ୍ତି ମୋ ପାଖରେ, ମୁଁ ତାଙ୍କୁ କେମିତି ଛାଡ଼ିଦେବି କୁହନ୍ତୁ? ପଇସା ନ ନେଲେ ମୁଁ ଛାଡ଼ିଦେବି କି ଏମାନେ ଗରିବ ଲୋକ?
ଆପଣଙ୍କର 7 ଲକ୍ଷ ଟଙ୍କା ଇଏ ଗୋଟାଏ ବର୍ଷର ଟଙ୍କା ନା ଇଏ କୋଉ 6 ମାସର?
ଏଇ 6 ମାସର ପଇସା, ମାନେ ଡିସେମ୍ବର ମାସରେ, ଡିସେମ୍ବର 24ରୁ ଆମେ ଟେଣ୍ଡର ନେଲୁ, 6ରୁ, ଡିସେମ୍ବର 6ରୁ।
କୋଉ ମାସ?
ଆପଣଙ୍କର ସେମାନଙ୍କ ଟେଣ୍ଡରରେ ଲେଖା ହେଇଛି ଯେ ପଇସା ଦେବେ।
ଡିସେମ୍ବର 2024ରୁ ନେଲେ?
ହଁ, ଡିସେମ୍ବର 2024ରୁ ଆମେ ଟେଣ୍ଡର ନେଲୁ। ଟେଣ୍ଡର ନେଲା ପରେ ସେମାନେ ଆମକୁ ଲେଖିଲେ ଟେଣ୍ଡରରେ ପ୍ରତି ମାସରେ ବିଲ୍ ଦେବେ, ଟଙ୍କା ନେଇଯିବେ। ଆମେ ବିଲ୍ ଦେଇଦେଇଛୁ ପ୍ରତି ମାସରେ, କିନ୍ତୁ ଆମକୁ ପ୍ରତି ମାସରେ କିଛି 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 କରି ବାକି ରଖିଛନ୍ତି। ଯେହେତୁ ଏପ୍ରିଲ ମାସରେ ଯେତେବେଳେ ଆମେ ବିଲ୍ ଦେଇଦେଲୁ, ଆମେ କହିଲୁ ଟଙ୍କା ଦିଅନ୍ତୁ, ନା ଆପଣ ଭ୍ୟାକେଟ୍ କରନ୍ତୁ। ମୁଁ କହିଲି ଭ୍ୟାକେଟ୍ କରିଦେବୁ, କିଛି ନାହିଁ, ଆପଣ ଟଙ୍କା ଦେଇଦିଅନ୍ତୁ ଆମକୁ ଭ୍ୟାକେଟ୍। ତାପରେ ସିଏ ଆମକୁ କିଛି କହିଲେନି। ପୁଣି ଯାଇକି ମିଟିଂ ହେଲା।
କିନ୍ତୁ ଠିକ ଅଛି ଯେ, କିନ୍ତୁ ତା ବୋଲି କ'ଣ ଆପଣ ଜବରଦସ୍ତି ରହିପାରିବେ କି? ଏଇଟା କ'ଣ ଲିଗାଲ କି?
ଲିଗାଲ ନୁହଁ ଯେ ଆମ ପଇସାଟା ବି ଲିଗାଲ ନୁହଁ ନା, ଇଲିଗାଲ ନୁହଁ ନା। ଆପଣ ଯେଉଁଟା କହୁଛନ୍ତି, ଆପଣଙ୍କ ପଇସାଟା ହେଲେ ବି ଆପଣ ଛାଡ଼ିବେ କି?
ନାଇଁ, ହଁ,
ୟୁନିଭର୍ସିଟି ତାଙ୍କୁ ଦରମା 5 ମାସର ବନ୍ଦ କଲେ ସେମାନେ ଚଳିପାରିବେ କି?
ନାଇଁ, ଆପଣ ପଇସା ମାଗିବା ଜେନୁଇନ୍, କିନ୍ତୁ ଆପଣ କ'ଣ ଜବରଦସ୍ତି ରହିପାରିବେ କି?
ଶୁଣନ୍ତୁ, ତା ପର କଥା ଶୁଣି ଦିଅନ୍ତୁ। ସେ ଯେତେବେଳେ ପଇସା ପାଇଁ ଆମେ 4-5 ଥର ତାଙ୍କ ପାଖକୁ ଗଲୁଣୁ। ଗୋଟେ ଥର ଦେଲେ 2,66,000 ଟଙ୍କା ନେଇଯାଆନ୍ତୁ। ମୁଁ 7 ଲକ୍ଷ ଜାଗାରେ 2,66,000 କାହିଁ ନେବି? ତାପରେ ତା ପର ମୁହୂର୍ତ୍ତରେ 2 ମାସ ପର୍ଯ୍ୟନ୍ତ ପାଟି ଚୁପ୍ କରେ। ଏବେ ରିସେଣ୍ଟଲି ପରଦିନ ମିସେସ୍ ଫୋନ୍ କଲା, ପଇସା କ'ଣ ହେଲା?
ଆଉ ଆପଣ ମେ ମାସରୁ ଟିଲ୍ ସେପ୍ଟେମ୍ବର ଯାକେ କେତେ ପଇସା?
ସେଇଟା ନାହିଁ, କ୍ୟାଣ୍ଟିନ୍ ବନ୍ଦ ଅଛି ନା।
କ୍ୟାଣ୍ଟିନ୍ ବନ୍ଦ ଅଛି। ଆପଣ କିନ୍ତୁ ଏଟା ଚଲାଉଛନ୍ତି, ରାସନ ସାମଗ୍ରୀ ସବୁ ଅଛି
ନାଇଁ, ରାସନ ଗୁଡ଼ାକ ମୋର ଆହୁରି ହଷ୍ଟେଲ ଅଛି। ମୁଁ 3ଟା ହଷ୍ଟେଲ ନେଇଛି, 1, 2, 7, 3ଟା ହଷ୍ଟେଲ ନେଇଛି, 2ଟା ଚାଲୁଛି। ଯେହେତୁ ରାସନ ସବୁ ଏଇଠି ଖୋଲା ହୁଏ, ଏଇଠି ଖୋଲା ହୁଏ।
ଆଜ୍ଞା। ଏଇଟା କିନ୍ତୁ ଏଟା ଆପଣଙ୍କ କବ୍ଜାରେ ଆପଣ ରଖିଛନ୍ତି।
ହଁ, ଷ୍ଟାଫ୍ ମାନେ ରହିଛନ୍ତି, ଆମେ ମନା କରୁନୁ ତ।